ସବୁବେଳେ ପଳାତକ ପରି ସତକୁ ପିଠି କରି ତମେ କୁଆଡ଼େ ବି ଯାଇପାରିବନି।
ସତ? କୋଉ ସତ? କିଏ ସତ? ଆରେ ସତ ମାଇ ଫୁଟ୍। ଆରେ କଲେଜରେ ଚିହ୍ନା ଜଣା ବେଳେ ଦୁଇ ଚାରି ଥର ହସ ଖୁସି ହେଇ କଥା ହେଇଗଲି ବୋଲି ତମେ ତାକୁ ପ୍ରେମ ଭାବିନେଲ? ଆରେ ମନେ ପକାଅ, ମନେ ପକାଅ ତମର ସେ ଭିକାରୀ ଭଳିଆ ଘର ଆଉ ତମ ବାପା ମାଙ୍କୁ, ଆଉ ମୋ ବାପା ମାଙ୍କୁ ଦେଖ। ଆମ ସାଙ୍ଗରେ କିଛି ତୁଳନା ଅଛି ତମର? ଆରେ ମୋ ଡ୍ରାଇଭର ହେବା ପାଇଁ ବି ତମର ଯୋଗ୍ୟତା ନାହିଁ।
କାବ୍ୟା!
ଚିତ୍କାର ମତେ ବି କରି ଆସେ, ଆଉ ଯଦି ମୁଁ ଚିତ୍କାର କରିବି ନା, ତାହେଲେ ଏଇ ଆଖପାଖର 50 ଜଣ ଆସି ତମ ହାତ ଗୋଡ଼ ଭାଙ୍ଗି ଚୁନା କରିଦେବେ। ଆରେ କୋଉ ସାହସରେ ତମେ ଏତେ ତାଉ ଦେଖାଉଛ? କୋଉ ସାହସରେ? ହଁ, ତମେ କିଏ ମୋର? ତମେ ମୋ ସହିତ କୌଣସି ସମ୍ପର୍କ ରଖିବା ପାଇଁ ନା ତମର ସେତେବେଳେ ଅକାତ ଥିଲା ନା ଆଜି ଅଛି।
ମୋର ଔକାତ ଏଯାଏ ତୁମକୁ ଦେଖେଇ ନାହିଁ କାବ୍ୟା। ମୁଁ ଯେବେ ମୋ ଔକାତ ଦେଖିବା ଷ୍ଟାର୍ଟ କରିବି ନା, ତମ ବଞ୍ଚିବା ପୁରା କଷ୍ଟ ହେଇଯିବ। କ'ଣ କହିଲ? 2-4 ଦିନ ହସି କଥା ହେଇଗଲା, ମୁଁ ତାକୁ ପ୍ରେମ ଭାବିନେଲି? ଶୁଣ, ଆମର ବାହାଘର ହବାର ଥିଲା, ସେଟା ମଜାକ ନଥିଲା। କାର୍ଡ ବି ଛପା ହେଇସାରିଥିଲା। 2-4 ଦିନ ହସି କଥା ହେଇଥିଲ ବୋଲି କୁହନି ତମେ ମୋ ଭଲ ପାଇବାରେ ସିରିୟସ୍ ଥିଲ। ତମେ ପାଗଳଙ୍କ ପରି ମୋ ପାଖରେ ବୁଲୁଥିଲ, ମୋ ସହିତ ଚକ୍କର କାଟୁଥିଲ। କୁହ, ଏମିତି କାହିଁକି ହଠାତ୍ ଛାଡ଼ିକି ଚାଲି ଆସିଲ? କ'ଣ ଏମିତି ହେଇଥିଲା କୁହ।
ମୁଁ ଆଉ ମମି ଆମେ ଦି ଜଣ ଯାକ ତମ ଘରକୁ ଆସିଥିଲୁ, ହେଲେ ମମି କାର୍ ଭିତରୁ ତମ ଘରର ଅବସ୍ଥା ଦେଖି ବାଧ୍ୟ କରି ଜୋର ଜବରଦସ୍ତ ସେଠୁ ଫେରେଇ ଆଣିଲେ।
ମୁଁ ବାଧ୍ୟ କରୁନି କେଦାର ବାବୁ, କିନ୍ତୁ ଯଦି ଆପଣ କମ୍ଫର୍ଟେବୁଲ୍ ତାହେଲେ ମୋତେ ଗୋଟେ କଥା କୁହନ୍ତୁ। କାବ୍ୟା ଦିଦି ଆପଣଙ୍କୁ ମୋର ଆଉ ଆପଣଙ୍କ ବାହାଘର ବିଷୟରେ କ'ଣ କହିଥିଲେ?
ସିଏ ମୋତେ କହିଲେ ତମେ ମୋତେ ଧୋକା ଦେଇ ମିଛରେ ତମ ମଥାରେ ସିନ୍ଦୁର ଲଗେଇଥିଲ ଆଉ ପ୍ରେସ୍କୁ ବି ଡାକିଥିଲ।
କ'ଣ? କାବ୍ୟା ଦିଦି ଆପଣଙ୍କୁ ଏଇ କଥା କହିଥିଲେ? କେଦାର ବାବୁ, ଆପଣ ଯଦି ଖରାପ ନ ଭାବନ୍ତି ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି। ସେଦିନ କ'ଣ ହେଇଥିଲା ଆପଣଙ୍କର ମନେ ଅଛି?
ଅଳ୍ପ ଅଳ୍ପ ମନେ ଅଛି, କିନ୍ତୁ ସବୁକିଛି ଅସ୍ପଷ୍ଟ ଭାବରେ।
କେଦାର ବାବୁ, ଟିକେ ଭଲ ଭାବରେ ମନେ ପକାନ୍ତୁ, ଏକା ଧ୍ୟାନରେ ଭାବନ୍ତୁ, ଆପଣଙ୍କର ସବୁ କିଛି ମନେ ପଡ଼ିଯିବ।
ସେଦିନ।
ଠିକ୍ ଅଛି, ସେତେବେଳେ ମୁଁ ସେଠି ଥିଲି?
ନା ନା, ତମେ ନଥିଲ।
ତାହେଲେ ମୁଁ କୋଉଠି ଥିଲି? କ'ଣ ହେଇଥିଲା?
କେଦାର ଯଦି ଆଜି ନଥାନ୍ତେ ମମି, ତାହେଲେ ବହୁତ କିଛି ହେଇଯାଇଥାନ୍ତା। କିନ୍ତୁ କେଦାର ମୋ ସହିତ ଫିଜିକାଲି ଇଣ୍ଟିମେଟ୍ ହେଇ ମୋତେ ଥଣ୍ଡା ଦାଉରୁ ରକ୍ଷା କଲେ। ମୋ ସହିତ ଅନ୍ତରଙ୍ଗ ହେବା ପୂର୍ବରୁ ସେ ମୋ ମଥାରେ ସିନ୍ଦୁର ଦେଇଛନ୍ତି।